ମୋର ହେଉଛି 300 ଟଙ୍କା ଆଉ ୟାର ହେଉଛି 1200, ମାନେ 1200 ଟଙ୍କା ହେଇଛି। ଇଏ ଫୋନ୍ ପେ କରିଦେଇଛି। ବିଲ ଦେଖ, ବିଲ ଦେଖ।
2000।
ଏଇ ମାନେ 1200 ଟଙ୍କା ହେଇଛି, 1215 ଟଙ୍କା ହେଇଛି। କାହିଁକିନା ଇଏ ଆମ ବାବୁ 2000 ଟଙ୍କା ପେ କରିଦେଇଛନ୍ତି। ହଁ, ମାନେ 2000 କେତେ 200, ମାନେ 2200 ଟଙ୍କା ପେ କରିଦେଇଛନ୍ତି ଇଏ। ରାସ୍ତା କିଛି ଅସୁବିଧା ହେବନି ତ?
ନାଇଁ, କାଇଁ ଅସୁବିଧା ହବ?
ହଁ, ରେଜଲ୍ଟ ବାହାରୁଛି ପୁରା ଛୁଆମାନଙ୍କର। ହଁ, ରେଜଲ୍ଟ ମାନେ ଯେ ମାରାପିଟିଆ କଲେ ଯଦି କିଏ ବୁଝିବ? ମ୍ୟାନେଜର ଯଦି ମନା କରି ଯାଇତେ, ଆମେ ତ ଯାଉଛେ, ବୁଝିବ କିଏ? ବିଭିନ୍ନ ପ୍ରକାର ଜଳ ବୋତଲ ଅଛି।
କି ମଦ ବୋତଲ ସବୁ।
କିସ ନବ ତ? ମଦ ବୋତଲ ସବୁ, ମଦ ବୋତଲ ଦୁଶୁଛି ଆକୁ। Hello, hi, welcome Raju lifestyle ବ୍ଲଗ୍କୁ। ଇଏ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଆଉ ଏବେ ମୁଁ କାମରୁ ଆସିନି, ମାନେ 10ଟା ବେଳେ କାମରୁ ଆସିନି। ଆଉ ହେଉଛି ମୋର ଆଜି ସ୍ନାକ୍ସ ଅଛି। ଆଉ ସ୍ନାକ୍ସରେ ମୁଁ ଏକାଥରେ 12ଟା ବେଳକୁ ଯିମି ଆଉ ଆସିମି ଏକାଥରେ 9ଟା ବେଳକୁ, ରାତି 9ଟା ବେଳକୁ। ଆଉ ମୁଁ କିଛି ସପିଂ କିଛି କରିନାହିଁ। ଘରକୁ କାଲିକି ଯିମି ନା, ଘରକୁ କାଲିକି ଯିମି। ଆଉ କିଛି ସପିଂ କରିନାହିଁ। ଆଉ ଏବେ ମୋର ରେଷ୍ଟ ଅଛି। ଆଉ ରେଷ୍ଟରେ ମୁଁ ଯିମି ଆଲମାରି ଯିମି ଜିନିଷପତ୍ର ଆଣିତେ, ମାନେ ବାହାରକୁ ଯିମି। ଆଉ ଜଣେ ସେ ଭାଇ ଯିବେ, ସୁଜୟ, ତାଙ୍କ ନାଁ ବି ସୁଜୟ। ସିଏ ହେଉଛି ବଙ୍ଗାଳୀ ଛୁଆ, ମୁଁ ହେଉଛି ଓଡ଼ିଆ ଛୁଆ। ଆଉ ସିଏ ବି କାଲିକି ଯିବେ ଘରକୁ ଆଉ ମୁଁ ବି ଯିମି। ଆଉ ତାଙ୍କର ବି ମାନେ ମୋରି ସିଏ ହେଉଛି ମୋରି ସିଫ୍ଟର, ଆଉ ତାଙ୍କର ବି ସ୍ନାକ୍ସ ଅଛି। ଆଉ ସିଏ ମୁଁ କି ଯିବା ଆଜି। ଆଉ 12:30 ବେଳକୁ କାମକୁ ଯିବା, ଆସିବା ରାତି 9ଟା ବେଳକୁ। ଆଉ କିଛି କିଣି, ମାନେ କିଛି କିଣି ହେବନି, ସେଇ ଯୋଗୁରୁ ଆମେ ମୁଛୁଆ ଯାଉଛେ କିଣିକି ନେଇବା। ଆଉ ସେ ମୁଛୁଆ ଯାଇତେ ମନା ବି କରୁଥିଲା, କାହିଁକି ନା ମ୍ୟାନେଜର କହିଛି ନା କିସ ଆଜି ହେଉଛି ଷ୍ଟୁଡେଣ୍ଟମାନଙ୍କର ହେଉଛି ରେଜଲ୍ଟ ବାହାରିବ ଆଉ କିଛି ଅସୁବିଧା ହେଇପାରେ। ଆମେ ଯେ ବାଟେ ଦେଇକି ଯିବା ସେପଟେ କିଛି ଅସୁବିଧା ହେଇପାରେ। ଆଉ ସିଏ ବି ଯିବନି ବୋଲି ମନା କରୁଥିଲା। ଆଉ ମ୍ୟାନେଜର ବି କହିଛି ନାଇଁ ଆଉ ବାହାରକୁ ଯାଇତେ ମନା ଆମକୁ। ହେଲେ ଆମେ ଯାଉଛେ, ଦେଖିବା କିସ ହେଉଛି, ଅସୁବିଧା ହେଲେ ଦେଖିବା କିସ ହେଉଛି। ଆଉ ହେଉଛି ତାଙ୍କ ମାନେ ମାର୍କ ବାହାରିବ ନା, ତାଙ୍କର ଆଜି ମାର୍କ ବାହାରିବ, କିଛି ଅସୁବିଧା ହେଇପାରେ। ଆଉ ସିଏ ଆସୁଛି ଏବେ, ସିଏ ମୁକି ଯିବା। ଆଇଡେଣ୍ଟି କାର୍ଡ଼ ଆଣିଛେ ନା? ହଁ, ମୁଁ ବି ଆଇଡେଣ୍ଟି କାର୍ଡ଼ ଆଣିଛି, ନହେଲେ ଛାଡ଼ିବେନି ବାହାରକୁ, ଛାଡ଼ିବେନି। ଆଇଡେଣ୍ଟି କାର୍ଡ଼ ନଥିଲେ ବାହାରକୁ ଛାଡ଼ିବେନି। ଏବେ ସାଙ୍ଗ ହେଇକି ଯିବା, ଦେଖିବା ରାସ୍ତାରେ କିଛି ଅସୁବିଧା ହେଉଛି ନାହିଁ। ଆଉ ଆପଣଙ୍କୁ ଦେଖିବି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ କ'ଣ କ'ଣ ଅସୁବିଧା ହେଉଛି ଆଉ ମୁଁ ଘର ପାଇଁ କ'ଣ କ'ଣ ଜିନିଷ ସପିଂ କରୁଛି, ଆପଣମାନେ ଦେଖନ୍ତୁ। ରାସ୍ତା କିଛି ଅସୁବିଧା ହେବନି ତ?
ନାଇଁ, କାଇଁ ଅସୁବିଧା ହବ?
ହଁ, ରେଜଲ୍ଟ ବାହାରୁଛି ପୁରା ଛୁଆମାନଙ୍କର। ହଁ, ରେଜଲ୍ଟ ମାନେ ଯେ ମାରାପିଟିଆ କଲେ ଯଦି କିଏ ବୁଝିବ? ମ୍ୟାନେଜର ଯଦି ମନା କରି ଯାଇତେ, ଆମେ ତ ଯାଉଛେ, ବୁଝିବ କିଏ?
ବୁଝିବା ଦରକାର ନାହିଁ।
ଆଉ ସିଏ ବି ତା ଘରକୁ ଯିବ କାଲିକି ଆମ ସାଙ୍ଗର। ଆମେ ଯିବା ତାକେ 2ଟା ଅଟୋ ହେବ ଏକାଥରେ, 5-6 ଜଣ, 10-12 ଜଣ ଯିବେ, 2ଟା ଅଟୋ ହେବ। ଆଉ ଦେଖିପାରୁଥିବେ ଭେଲୁର ମାନେ ୟୁନିଭର୍ସିଟି ଭିତରେ କେମିତି ସବୁ ଇଏ। ମୁଁ ଆପଣଙ୍କୁ ତ ଦେଖିନାହିଁ, ଆଉ ଆଗଥରକୁ ଆସିନି ଆପଣଙ୍କୁ ଦେଖିମି ଭଲ କି, କାହିଁକିନା ଏବେ ଟିକେ ମୋର ମାନେ ତବିୟତ, ମାନେ ଦେହ ଟିକେ ଭଲ ନାହିଁ। ଆଉ ଭିଡ଼ିଓ ବି କରତେ ଇଚ୍ଛା ହେଉନାହିଁ, କାହିଁକିନା ଉଞ୍ଚା ମୁଁ ଯାଇନ ଅଛି, ଭିଡ଼ିଓ ବି କରତେ ଇଚ୍ଛା ହେଉନାହିଁ। ତଥାପି ମୁଁ ଭିଡ଼ିଓ କରି ଚାଲିଛି ଆଉ ଭିଡ଼ିଓ ଆଗକୁ ବି କରିମି, କଣ୍ଟିନ୍ୟୁ ଭିଡ଼ିଓ ପକେଇମି ଗାଁକୁ ଗଲେ ବି। ଆଉ ଦେଖିପାରୁଥିବେ କେମିତି ସବୁ ଇଏ। ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆପଣ ଦେଖିମି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଆଜି ଷ୍ଟୁଡେଣ୍ଟ କେହି ନାହାନ୍ତି, ମାନେ କେହି ଛୁଆମାନେ ଆଜି ରାସ୍ତା କାହିଁ ଦେଖା ପାଉନାହିଁ ଆଜି, କାହିଁକିନା ଆଜି ମାର୍କ ବାହାରିବ ବୋଧେ, ସେଇ ଯୋଗୁରୁ ଆଜି କେହି ଷ୍ଟୁଡେଣ୍ଟ ନାହିଁ। ଆଉ ଏଇଟା ମୁଁ ଥରେ ଏଇ ବିକାଳ ଭିଡ଼ିଓ କରିଥିଲି, ଆଉ ହେଉଛି କ୍ୟାମେରା ଭଲ ଆସିନଥିଲା। ଏବେ ଦିନ ବେଳେ ଭିଡ଼ିଓ କରୁଛି, 11ଟା ହେଇଯିବନି, 11ଟା ଭିଡ଼ିଓ କରୁଛି। ଦେଖନ୍ତୁ, ରାସ୍ତାରେ କେହି ଗୋଟେ ଛୁଆ ନାହିଁ, କେଇଠି ଗୋଟେ ଦୁଇଟା ବାଇଚାନ୍ସ ଯାଉଛନ୍ତି, କାହିଁକିନା ରେଜଲ୍ଟ ବାହାରିବ। ଆଉ ଆଗକୁ ଦେଖିମି, ଠିକ୍ ଘାଟିକୁ ମୁଁ ଗଲେ ଦେଖିମି ଆପଣଙ୍କୁ କେମିତି କିସ। ଦେଖନ୍ତୁ କେମିତି ପୁରା ଇଏ କ୍ୟାମେରା ଚାରିଆଡ଼େ ଲାଗିଛି। ଏଠି ଯାଆଡ଼େ ଯିବ ମାନେ କ୍ୟାମେରା, ହାତେ ଛାଡ଼ିକି ଦୁଇ ହାତ ଗଲାକୁ କ୍ୟାମେରା, କାହିଁକିନା ଏଠି ପୁରା ବହୁତ ଷ୍ଟ୍ରିଟ୍। ଏପଟେ ଯିବା, ଆରେ କିଛି ଅସୁବିଧା ହେଉନି, ଚଲ। ଏପଟେ ବି ରାସ୍ତା ଅଛି ଆଉ ଏପଟେ ବି ରାସ୍ତା ଅଛି। ଦେଖିପାରୁଥିବେ ଦିନ ବେଳେ କେମିତି ପୁରା ରାସ୍ତାଘାଟ ପୁରା ପରିଷ୍କାର। ଏଇଟା ହେଉଛି ରେଲ ଲାଇନ୍, ରେଲଗାଡ଼ି ତାପରେ ଅଛି ପୁଲଟା। ଆଉ ଏଇ ଭାଇ, ଏଇ ଯେ ପୁଲଟା ଦେଖୁଛ, ଆମର ଯେମିତି ବର୍ଡ଼ର କହିତେ ଗଲେ ଗୋଟେ ହେବ, ମାନେ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯେମିତି ଗୋଟେ ବର୍ଡ଼ର ଅଛି, ଏଇଟା ସେମିତି କହିତେ ଗଲେ ହେବ। କାହିଁକିନା ଏପଟରେ ଖାଲି ପୁଅମାନେ, ହେଲେ ଏପଟରେ ଖାଲି ଲେଡ଼ିସ୍ ମାନେ। ଲେଡ଼ିସ୍ ମାନେ ଆସିପାରିବେନି, ହେଲେ ପୁଅମାନେ ଯାଇପାରିବେ, ହେଲେ ଲେଡ଼ିସ୍ ମାନେ ଆସିପାରିବେନି। ଏପଟେ ହେଉଛି ପୁରା ଲେଡ଼ିସ୍, ସେମାନେ ଖାଲି ଲେଡ଼ିସ୍ ରହିବେ, ଲେଡ଼ିସ୍ ରହିବେ। ଆଉ ଏପଟେ ଖାଲି ପୁଅ, ମାନେ ପୁଅ ଖାଲି ରହିବେ। ଏପଟେ ଖାଲି ପୁଅ ହଷ୍ଟେଲ ଅଛି ସେପଟର।
ଏଇ ଏଇପଟରୁ ଆମେ ଆଇଲେ, ଏପଟରୁ ସେପଟ ଖାଲି ପୁଅ ହଷ୍ଟେଲ, ଆଉ ଏପଟ ହେଉଛି ଖାଲି ଲେଡ଼ିସ୍ ହଷ୍ଟେଲ। ଲେଡ଼ିସ୍ ମାନେ ଯିବା ଆସିବା କରିବେ, ହେଲେ ଲେଡ଼ିସ୍ ତା ଭିତରକୁ ପଶି ପାରିବେନି, ପୁଅ ଇଏ ଭିତରକୁ ଯାଇପାରିବେ ନାହିଁ କେବେ ବି। ହେଲେ ଏବାଟେ ବୁଲାବୁଲି କରିପାରିବେ, ହେଲେ ସେ ଇଏ ଭିତରକୁ ଯାଇପାରିବେନି। ଯେମିତି କହିଲେ ଗୋଟେ ବୋର୍ଡ଼ର କହିତେ ମାନେ ଚଳିବ। ଆଉ ଦେଖ ତ, ଲେଡ଼ିସ୍ ମାନେ କେହି ନାହାନ୍ତି, କାହିଁକିନା ଆମେ 11ଟାରେ ଆଇଲେ ନା, ସେମାନେ ତାଙ୍କ କାମ ଥିବ, ଗାଧେଇ ଗୁଧାଇକି କଲେଜ କିଏ ଯାଉଥିବ କଲେଜ, କିଏ ମାର୍କସିଟ୍ ଦେଖୁଥିବ। ତଥାପି ସେଇପଟରେ ଅଛନ୍ତି। ହେଲେ ଏଇପଟକୁ ବିକା ହେଲେ ବସିବେ, ଖାଇବେ, ଗପ ସବୁ କରିବେ। ଆଉ ସବୁ ଚେୟାର ପଡ଼ିଛି, ଦେଖିପାରୁଥିବେ। ହଁ, ଦେଖନ୍ତୁ କେମିତି ଏପଟ ନାହିଁ, ଏପଟ ଗୋଟେ ଦୁଇଟା। ତାଙ୍କର ଲେଡ଼ିସ୍ ହଷ୍ଟେଲ ହେଉଛି ଏଇପଟର, ଏଇପଟ ଧୁମ୍। ହେନେ ପୁଅମାନେ ହେଉଛି ସେପଟର। ହେନେ ସେପଟ ପୁଅମାନେ ଯାଇପାରିବେ, ହେନେ ଝିଅମାନେ ଯାଇପାରିବେନି। ଏଇ ଲେଡ଼ିସ୍ ଗୋଟେ ଗୋଟେ ଆଉଛନ୍ତି। ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏହା ସବୁ କଲେଜ। ସେଠି ଡ୍ୟାନ୍ସ, ସେଠି ଡ୍ୟାନ୍ସ ଶିଖା ହୁଏ, ସେ ଯେ ଚେୟାର ପଡ଼ିଛି। ଆଉ ଏପଟେ କ୍ୟାମେରା ବି ଅଛି। ଏଇଗାର କ୍ୟାମେରା ବି ଲାଗିଛି ପୁରା। ଏଠି ଷ୍ଟ୍ରିଟ୍ ପୁରା। ଦେଖନ୍ତୁ, ନାହାନ୍ତି ଲେଡ଼ିସ୍ ମାନେ, ସବୁ ଘରକୁ ଚାଲିଛନ୍ତି ନା କିସ କେଜାଣି ତାର। ଏଠି ଗୋଟେ ଦୁଇଟା ସବୁ ଯାଉଛନ୍ତି। ଏଠି ସବୁ ଧନୀ ଘରି ଛୁଆ, ସବୁ ଧନୀ ଧାରୀ ଛୁଆ ସବୁ ଏଠି ସବୁ, କେହି ଗୋଟେ ଗରିବ ନାହିଁ। ଆମେ ଅଧିକାଂଶ ଏଇଠିକି ଖାଇବା ନେଇକି ଆସୁ। ଏଇଠି ତାଙ୍କର ହେଉଛି ମାନେ କିଛି ପ୍ରୋଗ୍ରାମ୍ ହେଲେ ଏଇଠି ଖାଇବା ଆସେ, ଆଉ ଏଇଠିକି ଖାଇବା ନେଇକି ଆସୁ। ଆଉ ସବୁ ଯାଉଛନ୍ତି। ମୁଁ କେବେ ବି ଭିଡ଼ିଓ କରିନାହିଁ, ଲେଡ଼ିସ୍ ମାନଙ୍କ ଆଗରେ କେବେ ବି ଭିଡ଼ିଓ କରିନାହିଁ। ଏଇଟା ହେଉଛି ମୋ ଫାଷ୍ଟ ଥର, କାହିଁକିନା ସେତେବେଳେ ଲେଡ଼ିସ୍ ନାହାନ୍ତି। ହଁ, ସେତେବେଳେ ଲେଡ଼ିସ୍ ନାହାନ୍ତି। ଏଇଟା ମୁଁ ଫାଷ୍ଟ ଥର। ତଥାପି ଆଉଛନ୍ତି, ତାଙ୍କ ଆଗରେ ମୁଁ ଭିଡ଼ିଓ କରିଛି। ଚାଲିଛି ଆଉ ଯେମିତି ହଉ ସାହସ କରୁଛି, ଝାଳ ଫାଳ ପଡ଼ୁଛି ଗରମର ବି। ସୁଜା, ଏପଟେ ପଡ଼ିଯା। ସବୁପଟେ ରାସ୍ତା ଅଛି, ହଁ, ଯେଇପଟେ ଗଲେ ହେଲା। ପୁରା ଭେଲୋର ୟୁନିଭର୍ସିଟି ପୁରା ଏମିତି, ତା ଭିତରେ ପୁରା ଏମିତି। ଆଉ ବାହାରେ ଦେଖିବା ଆପଣଙ୍କୁ ବାହାରେ କେମିତି ନା ଭିତରଟା ପୁରା ଏମିତି। ଏଠି ଖାଲି ବିଲ୍ଡିଂ ଗଛ, ବିଲ୍ଡିଂ ଗଛ। ଆଉ ବେକର ମୁଁ ମଙ୍ଗଳସୂତ୍ର ନା, ଏଇଟା ଆମ ହେଉଛି ମଙ୍ଗଳସୂତ୍ର, ମୁଁ ପକେଇଦେନି, କାହିଁକିନା ଛାଡ଼ିବେନି ସେତେବେଳେ। ଆଉ ଗେଟ୍ ଭିତରକୁ ମାନେ ବାହାରକୁ ଛାଡ଼ିବେନି, କାହିଁକିନା ID card ନ ଦେଖାଇଲେ ସେମାନେ ଛାଡ଼ିବେନି କେହି। ଆଉ ଏଇଟା ହେଉଛି ମୋ ID card, ଦେଖିପାରୁଥିବେ, ଏଇଟା ହେଉଛି ID card. ଆଉ ବାହାରକୁ ଯାଇତେ ID card ନିହାତି ଦରକାର, ନିହାତି ଦରକାର, ନହେଲେ ଛାଡ଼ିବେନି ପୁରା। ଆଉ ଏଇଟା ଗୋଟେ କଲେଜ, ଏଇଟା କଲେଜ। ଆଉ ଦେଖିପାରୁଥିବେ ସବୁ ଅଛନ୍ତି, ସବୁ କମ୍ ଅଛନ୍ତି, ଆଉ କମ୍ ଅଛନ୍ତି ନା ଘରକୁ ବି ଚାଲିଗଲେନି। ଆଉ ଯିଏ ଯାହା ଅଛି ସେ ବି ଘରକୁ ବି ଯାଉଛି। ଆଉ ଦେଖିପାରୁଥିବେ ପଛର ସେ ଘରକୁ ବି ଯାଉଛି। ଆଉ ଯେ ସେଇଟା ଗେଟ୍ ଅଛି ବାହାରକୁ ଯିବା ପାଇଁ, ସେଇଟା ଗେଟ୍। ଆଉ ଆମେ ଆର ପଟେ ଯିବା, ଆଉ କାର୍ଡ଼ ଦେଖିବା ଯିବା, ଆଉ ଦେଖିବା ତ ବାହାରକୁ ଯିବା ପାଇଁ। ସିକ୍ୟୁରିଟି ଗାର୍ଡ଼ ଛାଡ଼ିଦେଲେ ଆମକୁ, ଦେଖ ଏତେ ଛାଡ଼ିଦେଲେ। ଆଉ ଆମେ ବାହାରେ ଏବେ ID card ଦେଖିବା ମାନେ ଛାଡ଼ିଦେବେ ପୁରା। ଆଉ ଏବେ ବାହାରେ ଯିବା, ଆରମାଲ ଏଇ ପାଖରେ ଅଛି, ଏଇ ପାଖରେ ଅଛି, ଯିବା ଦେଖିବା। ଆଉ ବେକରେ ମୁଁ ମଙ୍ଗଳସୂତ୍ର କାଟିଦେନି, କିଏ ପିନ୍ଧିବ ତ ମଙ୍ଗଳସୂତ୍ର? ହଁ, କିଏ ପିନ୍ଧିବ ତ ମଙ୍ଗଳସୂତ୍ର? ID card ମୁଁ ପିନ୍ଧତେ ଭଲ ପାଏନି, ଗରମ ଲାଗୁଛି ନା, ଗରମ ଲାଗୁଛି ଆଉ ବିଚକିଟା ଲାଗୁଛି, ସେଥିପାଇଁ ମୁଁ କାଟିଦେନି। ଆଉ ଭାଇମାନେ, ସେମିତି କିଛି ଅସୁବିଧା ନାହିଁ, କାହିଁକିନା ଷ୍ଟୁଡେଣ୍ଟ ମାନେ ମାର୍କ ବାହାରିନି ବୋଧେ, ମାର୍କ ବାହାରିନି ବୋଧେ, ସେଇ ଯୋଗୁଁ ସେଇ ଷ୍ଟୁଡେଣ୍ଟ ମାନେ ନାହାନ୍ତି। ଆଉ ମାର୍କ ପରେ ବାହାରିଲେ ସେଟା ଷ୍ଟୁଡେଣ୍ଟ ମାନେ ପୁରା ମାନେ ବହୁତ ହେଇଯିବେ, ଆଉ କିଛି ମାରପିଟ ଲାଗିପାରେ, କିଛି ଅସୁବିଧା ହେଇପାରେ, କାହିଁକିନା ମ୍ୟାନେଜର ଆମକୁ ଯାହା କହିଲା ସେତେବେଳେ। ଆଉ ହେଉଛି ଏବେ 11ଟା ହେଲା ନା, ସେମାନେ ମାର୍କ ବାହାରି ନାହିଁ ବୋଧେ, ସେଇ ଯୋଗୁରୁ ସେମାନେ ଆସିନାହାନ୍ତି, ପୁରା ଫାଙ୍କା ଅଛି। ଆଉ ଗଲା ପରେ ଦେଖିବା, ଯଦି ଗାଡ଼ି ଥିବ କିଛି ଅସୁବିଧା ହେବ, ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିମି, ଆପଣ ଦେଖନ୍ତୁ ଫାଷ୍ଟୁ ଲାଷ୍ଟ ଯାଏ। ଆଉ ମୁଁ ଏଇ ପହଞ୍ଚିଯିବି ଏବେ, ଆଉ 2 ମିନିଟ୍ 3 ମିନିଟ୍ ଲାଗିବ ପହଞ୍ଚିତେ, ଚାଲି ଚାଲି ଯାଉଛି। ଆଉ କାଲି ଏଥରକୁ ପୁରା ଭାରାବୁରି ପୁରା ଇଏ ହେବା ପୁରା, କିଏ ଖାଉଥିବ, କିଏ ଜିନିଷପତ୍ର ପ୍ୟାକିଂ କରୁଥିବ, କାହିଁକିନା 12ଟା ବେଳେ ଯିବା। ଆମର ଗାଡ଼ି ଅଛି 2ଟା କେତେବେଳେ ଗୋଟେ ଗାଡ଼ି ଅଛି, ଆମେ 12ଟା ବେଳେ ଯିବା। ଆଉ ଆଜି ସପିଂ କରୁଛେ, କାଲି ଏତେବେଳକୁ ରୁମ୍ର ପୁରା ପ୍ୟାକିଂ କରୁଥିବା ପୁରା। ହଁ, ଆଉ ମନ ବି ତ ସାଂଘାତିକ ଦୁଃଖ ଅଛି, ତଥାପି ହସିକି ଭିଡ଼ିଓ କରତେ ପଡ଼ୁଛି।
କାହିଁକିନା ମୋର ଗୋଟେ ଅସୁବିଧା ହେଇଛି, ଏଇ କାଲି 2 ଦିନ ଭିତରେ ଅସୁବିଧା ଗୋଟେ ହେଇଛି। ଆଉ ସାଙ୍ଗରେ ଦୁଃଖ ଅଛି, ତଥାପି ଭିଡ଼ିଓ କରତେ ମୋତେ ପଡ଼ୁଛି ହସିକି, କାହିଁକିନା ଭିଡ଼ିଓ ମାନେ ନ ହସିକି ଟିକେ ଭିଡ଼ିଓ ନ କଲେ ଭଲ ଲାଗିବନି ଭିଡ଼ିଓ। ଆଉ ମନ ଦୁଃଖ ତ ସାଙ୍ଘାତିକ ଆସୁଛି, ଆସିଲେ ଭିଡ଼ିଓ କରତେ ପଡ଼ୁଛି, ଆଉ ହସି ଟିକେ ଭିଡ଼ିଓ କରତେ ପଡ଼ୁଛି। ଚାଲୁ ଜୀବନ ଯେତିକି ବାଟ ଚାଲୁଛି ଚାଲୁ, ଦେଖିବା ତାପରେ। ଆଉ ସୁଜୟକୁ ମୁଁ ଏବେ ପଚାରୁଥିଲି, ମୁଁ କହିଲି ଆମେ 11ଟାରେ ଆସିଲେ ଏତେ ବେଶୀ ଖୋଲା ଥିବ କି ନଥିବ। ଦେଖିଲାକୁ ଦୋକାନ ଖୋଲା ହେଇଛି। ଆଉ ଜିନିଷପତ୍ର ଆଣିବା, ଆଉ ବେଶୀ ଲେଟ୍ କରିବାନି, ଜିନିଷପତ୍ର ଆଣିବା, ଗଲେ ଗାଧୋଇ ଗୁଧାକି ଟିକେ ରେଷ୍ଟ ନେବା, କାହିଁକିନା ଭଲ ବି ଲାଗୁନି ମୋତେ। ହେଉଛି ଗଲେ ରେଷ୍ଟ ନେବା। ଆଉ ଦେଖିବା ଚାଲ, ଜିନିଷପତ୍ର ଏବେ କିଣିବା, ପହଞ୍ଚିଗଲେ ଦୋକାନରେ ଦେଖିବା ଚାଲ। ପହଞ୍ଚିଗଲେ, ଏବେ ଫାଙ୍କା ଅଛି, ଫାଙ୍କା ଅଛି, ଜିନିଷପତ୍ର ନେବା ଆଉ କିଣିବା ଆଉ ଦେଖିବା ଚାଲ। ଭିତରକୁ ପୁରା ଏଣ୍ଟ୍ରି କରିବା, ପୁରା ଉଁଛା ଭିତରକୁ ଏଣ୍ଟ୍ରି କରିଗଲେ। ଆଉ ସୂର୍ଯ୍ୟ ତାର ଜଳ ବୋତଲ ନେବ ତାର। ଆଉ ଦେଖୁଛେ ଜଳ ବୋତଲ, ବିଭିନ୍ନ ପ୍ରକାର ଜଳ ବୋତଲ ଅଛି। କିସ ନେବ ତାର?
ମଦ ବୋତଲ ସବୁ।
ମଦ ବୋତଲ ସବୁ, ମଦ ବୋତଲ ଦୁଶୁଛି ଆକୁ। ଆଉ ସେ ତା ଠାକୁର ବି ନେବ କହୁଛି। ଆଉ ଏଇଠି ସବୁ ମୂର୍ତ୍ତି ଅଛି, ଛୋଟ ଛୋଟ ମୂର୍ତ୍ତି। ଆଉ ଠାକୁର ନେବ। ଆଉ ଯାଇ ସେ ତାର ନେବ ତାର ଠାକୁର, ଠାକୁର ଦେଖୁଛି। ଆଉ ଦେଖନ୍ତୁ ଭିତରେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ଦେଖିମି। ସବୁ ପ୍ରକାର ଜିନିଷ ଅଛି। ଆଲମାରି ଏଇଟା ଗୋଟେ, ଏ ବିଭିନ୍ନ ପ୍ରକାର ସବୁ ଯାହା ପାଇବେ ସେୟା, ମାନେ ଯାହା ଖୋଜିବେ ସେୟା ପାଇବେ ଏଇଠି। ଆଉ କ୍ୟାମେରା ଚାରି ଟିକେ ଟିକେ କ୍ୟାମେରା ଲାଗିଛି, ଦେଖିପାରୁଥିବେ। ଆମେ ସାବୁନ ନେବା, ଆଉ ସାବୁନ ମୁଁ ପମ୍ପେଇ ସାବୁନ ନେଇଥାନ୍ତି। ସେ ତାର ହେଉଛି ଏଇଟା ତାର 50 ଟଙ୍କା, 45 ଟଙ୍କା ମାନେ ଦିଏ, ତାର 50 ଟଙ୍କା ଦେଖୁଛି ତାର। ସାଙ୍ଗମାନେ ଆଦା ଆସିବେ, ଦେଖିବା କିସ କରିବା, ଦେଖିବା ଖୋଜୁଛି। ଆଉ ଏପଟରେ ସବୁ ଖାଇବା, ଯେତେ ସବୁ ଖାଇବା ଜିନିଷ ଏଇପଟର, ଏଇପଟେ ସବୁ ଅଛି ଖାଇବା ଜିନିଷ ଏତିକ ସବୁ ଦେଖିପାରୁଥିବେ। ବିସ୍କୁଟ ଏପଟେ ଖାଲି ବିସ୍କୁଟ ଲାଇନ୍। ଆଉ ଏପଟେ ମିକ୍ସଚର୍, ଚିପ୍ସ ବିଭିନ୍ନ। ଆଉ ସୂର୍ଯ୍ୟ ତାର ନେଇକି ତା ଛାଡ଼ିଦେଲା, ମୁଁ ମୋର କିଛି ନେଇ ନେଇ ତୁମ ଯା କିସ କରିବି ମୁଁ ବୁଝିପାରୁନି। ସେ ନେଇ ସାରିଲା, ମୁଁ କିଛି ନେଇନାହିଁ। ଆଉ ସୂର୍ଯ୍ୟ ତାର ଏତିକି ଟଙ୍କା ନେଇଛି ଜିନିଷ, ଆଉ ମୋର ଏତିକି ଖାଲି 300 ଟଙ୍କା, ଖାଲି ଏତିକି ଖାଲି ଖାଇବା ଜିନିଷ 300। ତାର ଏଇଠି ତ ଇଏ କହୁଛି ନା ମୋ 2000 ଟଙ୍କା ପାରିଯିବ କହିଲା ନେଇଆ, ତା 2000 ଟଙ୍କା ପାରିଯିବ। ଠିଆ ହେଇଛି ତାର, ଏଟା କିଏ ଗନେ ତା ଜଣାପଡ଼ିବ ଆଉ କେତେ ଟଙ୍କା ସବୁ ମାରିବ। ଆଉ ଏଇଠି ଖାଇବା ଜିନିଷ ସବୁ ନେଇଛେ। ଆଉ ସାବୁନି ମୁଁ ନେମିନି, ହଁ ସାବୁନି ମୁଁ ନେମିନି, କାହିଁକି ସେ ସାଙ୍ଗ ଛୁଆମାନେ ଆଇବେ, ଆଉ ସେଇମାନେ ତା ଦେଖିବେ, ତା ଖୋଜି ଖୋଜାଇକି ମୋତେ ଆଣିକି ଦେବେ 8ଟା, ତାପରେ ଯାଇଥାଉ। ଆଉ ନବ ତ 50 ଟଙ୍କା ନେଇତେ ପଡ଼ିବ, ଆଉ ଏଇଟା 50 ଟଙ୍କା ତା ରେଟ୍। ହଁ ଦେଖିପାରୁଥିବେ ଆମେ ସବୁ ନେଇଦେଲେ। ମୋର ହେଉଛି 300 ଟଙ୍କା, ଆଉ ୟାର ହେଉଛି 1200, ମାନେ 1200 ଟଙ୍କା ହେଇଛି। ଇଏ ଫୋନ୍ ପେ କରିଦେଇଛି। ବିଲ ଦେଖ, ବିଲ ଦେଖ। ହଁ
2000।
ଏଇ ମାନେ 1200 ଟଙ୍କା ହେଇଛି, 1215 ଟଙ୍କା ହେଇଛି। ମାନେ ଇଏ ଆମ ବାବୁ 2000 ଟଙ୍କା ପେ କରିଦେଇଛନ୍ତି। ହଁ ମାନେ 2000 କେତେ 200, ମାନେ 2200 ଟଙ୍କା ପେ କରିଦେଇଛନ୍ତି ଇଏ। ଏଇ ଦେଖନ୍ତୁ 2200 ଟଙ୍କା ସେ ପେ କରିଦେଇଛନ୍ତି। ମୁଁ ବିଲ୍ ଦେଖିଲାକୁ ମୋତେ କହୁଛନ୍ତି, ମୁଁ କହିଲି କେତେ ଟଙ୍କା ହାଟ ହେଲା? ନା 2000 ଟଙ୍କା। ମୁଁ 2000 ଟଙ୍କା କିସ? ଦେଖି ବିଲ୍ ଦେଖ, ଦେଖି ବିଲ୍ ଦେଖିଲ ମାନେ 1200 କେତେ ଗୋଟେ ହେଇଛି। ଆଉ ମୋର ହେଉଛି ଏତିକ ଇଏ ହେଲା 300 ଟଙ୍କା ଖାଲି ଖାଇବା ଜିନିଷ, ଖାଇବା ଜିନିଷ 300 ଟଙ୍କା, ମାନେ ବିସ୍କୁଟ ଫିସ୍କୁଟ ଆଉ ଚକୋଲେଟ୍ଟା। ଆଉ ୟାଙ୍କର ହେଉଛି
ଖାଇବା ପାଇଁ 200 ଟଙ୍କା ଖାଇବା ନେଇଛି ଭାଇ।
ଆଉ ହେଉଛି ଆଉ ହେଉଛି ୟାଙ୍କର ହେଉଛି 1200 ଟଙ୍କା ଇଏ ହେଇଛି, 1200 ଟଙ୍କା ଇଏ ହେଇଛି।
ସବୁ କିଣା କରିଛି।
ଆଉ ଫୋନ୍ ଗ୍ଲାସ୍ ଲଗିବ ତ ଆଉ ଯିବା ବା ସେଇଠି ଅଛି ଗ୍ଲାସ୍। ଆଉ ହେଉଛି ମାନେ ୟାଙ୍କର ହେଉଛି 1200 ଟଙ୍କା, ମାନେ ତାଙ୍କର ହେଉଛି ମାନେ ହାଟ କରୁଛନ୍ତି 1200 ଟଙ୍କା, ମାନେ ସପିଂ କରୁଛନ୍ତି, ସିଏ ପେ କରିଦେଇଛନ୍ତି 2200 ଟଙ୍କା, ମାନେ 1000 ଟଙ୍କା ଏକ୍ସଟ୍ରା ସିଏ ପେ କରିଦେଇଛନ୍ତି। ମୁଁ ଯେତେ ପରେ ବିଲ୍ ଦେଖିନି, ପଛରେ ବିଲ୍ ଦେଖିନି, ମୁଁ ତ ଇଏ କେତେ ହେଇଛି କି? ନା ସିଏ କହିଲେ ଯେ ମୋର ହେଉଛି 2200। 2200 କିସ? ଦେଖି ବିଲ୍ ଦେଖ, ଦେଖି ବିଲ୍ ଦେଖିଲ 1200 ହେଇଛି। ସିଏ 1000 ଟଙ୍କା ମାନେ ଏକ୍ସଟ୍ରା ପେ କରିଦେଇଛନ୍ତି ପୁରା। ଆଉ ଏକ୍ସଟ୍ରା ପେ କରିଦେଲାକୁ ତାକୁ ଏବେ ଯାଇକି ସେ ମ୍ୟାଡ଼ାମକୁ କହିଲେ, ଆଉ ମ୍ୟାଡ଼ାମ୍ ଏମିତି କିଛି ଆମର ଭୁଲ ହେଇଛି, 1000 ଟଙ୍କା ଏକ୍ସଟ୍ରା ପେ କରିଦେଇଛେ, ଆପଣ ପଇସା ମୋତେ ରିଟର୍ଣ୍ଣ କରନ୍ତୁ। ଆଉ ସେ ମ୍ୟାଡ଼ାମ୍ ବି ରିଟର୍ଣ୍ଣ କରିଦେଲେ। ଆଉ ସେ ବିଲ୍ରେ କିଛି ଇଏ କରି ରିଟର୍ଣ୍ଣ କରିଦେଲେ। ଆଉ ସିଏ ଏବେ ତାର ଗ୍ଲାସ୍ ପକେଇବ ମୋବାଇଲରେ।
ହବନି ଭାଇ।
ହବନି ଆଧା ହବନି, ମନା କରିଦେଲେ। ନା, ହବନି, ସେ ମନା କରିଦେଲେ। ଏବେ ରୁମକୁ ଯିବା। ଆଉ 12ଟା ହେଇଗଲାନି, ରୁମକୁ ଯିବା, ଗାଧେଇ ଗୁଧାକି ଏକାଥରେ କାମକୁ ଯିବା। ଆଉ ରେଷ୍ଟ ନାହିଁ, ଆଉ ରେଷ୍ଟ ନାହିଁ, ଗାଧେଇ ଗୁଧାକି କାମକୁ ଯିବା ଏକାଥରେ। ଆଉ ପବ୍ଲିକରେ ଭିଡ଼ିଓ କରୁଛି, ପବ୍ଲିକ, ହଁ, ପବ୍ଲିକ ଫବ୍ଲିକ ତ କିଛି ମାନିବିନି। ଏତେ ସଦାବେଳେ ଭିଡ଼ିଓ କରିମି ଏଥର, ପବ୍ଲିକ ଆଗରେ ବି ଭିଡ଼ିଓ କରିବି। ଯାହା ଭଗବାନ ଯେତେ ବାଟ ନେବେ, ଆଉ ସିଏ ଚାହିଁଲେ ନେବେ, ନହେଲେ ନାହିଁ, ସେଇଠି ପକେଇ ରଖିବା। ଆଉ କିଛି ଅଛି ଜୀବନ, ଗରିବ ଗରିବ ଲୋକ ଯିଏ ଅବସ୍ଥା ଆଉ।
ସବୁ ଜିନିଷ କିଛି ନା।
ହଁ, ସବୁ ଦେଖ, ଭଲକି ଦେଖ। ନହେଲେ ଆମେ 2200 ଟଙ୍କାର ଆମେ ଜିନିଷ ଆମେ ମାନେ କମ୍ ନେଇକି ଆସୁ। ନହେଲେ ମୁଁ ଯେତେ ପରେ ମାନେ ପରେ ବିଲ୍ ଦେଖିଲାକୁ ମାନେ 1200 ଟଙ୍କା ହେଇଛି। ସେ ମାନେ ଇଏ କରୁଛନ୍ତି 2200 ଟଙ୍କା। ମୁଁ ପଚାରିଲି କେତେ ହେଇଛି, ନା 2200 ଟଙ୍କା। ହେଲେ ମୁଁ ବିଲ୍ ଦେଖି ନା 1200 ଟଙ୍କା। ଯାଉ ମ୍ୟାଡ଼ାମ୍ ଘୁରିଦେଲେ ପଇସା 1000 ଟଙ୍କା, ନହେଲେ ଏକ୍ସଟ୍ରା ପୁରା ଆମର 1000 ଟଙ୍କା ପୁରା ଏଇନେ ଚାଲିଥାନ୍ତା। ହଁ, ଆଉ ସିଏ ବି ତାର 1000 ଟଙ୍କା ପାଇଗଲେ, ଗାଡ଼ି ଫାଡ଼ି ଘରକୁ ଯିବେ, କାଲି ଘରକୁ ଯିବେ, ଟ୍ରେନ୍ ଫ୍ରେନ୍ ଅଛି, ଘର ପାଇଁ କିଛି ମିଠା ଫିଠା ବି ନେବେ। ହଁ, ନହେଲେ 1000 ଟଙ୍କା ପୁରା ପାନ ବୁଡ଼ିଥାନ୍ତା ଆମର। ତା ଭଗବାନ ଦୟାରୁ 1000 ଟଙ୍କା ପାଇଗଲେ। ଆଉ ସେ ମ୍ୟାଡ଼ାମ୍ ଦେଇଗଲେ, ଆଉ ସେ ମ୍ୟାଡ଼ାମ୍କୁ ବି thanks. ଆଉ ଏବେ ଯେଉଁ ରୁମ୍କୁ ଯାଉଛି ଦେଖିବା। ଆଉ ଏବେ ଗେଟ୍ ଭିତରକୁ ମାନେ ପଶି ଆସିଲୁ। ଆଉ ଦେଖିପାରୁଥିବେ ସେରକମ କିଛି ଇଏ ବି ନାହିଁ କି ମାର୍କ କିଛି ବାହାରି ନାହିଁ କି ଷ୍ଟୁଡେଣ୍ଟ ମାନେ ବି ସେତେ ନାହାନ୍ତି, ପୁରା ଫାଙ୍କା ଅଛି। ଦେଖନ୍ତୁ, ପୁରା ଫାଙ୍କା, ମାର୍କ ପରେ ବାହାରିବ ବୋଧେ। ଆଉ ଦେଖନ୍ତୁ ପଡ଼ିଆରେ ସବୁ ବଇଛନ୍ତି କେମିତି, ଲେଡ଼ିସ୍ ସବୁ ବଇଛନ୍ତି, ଦେଖନ୍ତୁ ସବୁ ଜୁଡ଼ ହେଇକି ବଇଛନ୍ତି। ଆଉ ଦେଖ, ଆଉ ପରେ ବାହାରିପାରେ ମାର୍କ। କାହିଁ ଏତେ ଯାଏ କାହିଁ କିଛି ଇଏ ନାହିଁ କିଛି, ପୁରା ଫାଙ୍କା, ପୁରା ସୁନସାନ। ଏପଟେ ଚଲ, ଏପଟେ ସିଧା ଚଲ। ଆଇଥିଲେ ଆମେ ସେପଟରୁ, ଏନେ ଯାଉଛ ଏପଟରୁ। ଯିବା ପାଇଁ ବହୁତ ରାସ୍ତା, ଯିଏ ପଟେ ଯାଇପାରିବ। ଆଉ କ୍ୟାମେରା ଦେଖନ୍ତୁ, କ୍ୟାମେରା ଚାରିଆଡ଼େ ଲାଗିଛି ପୁରା ଫୁଟିକି। ଆଉ ସୂର୍ଯ୍ୟ ତା ମୋବାଇଲ ଗ୍ଲାସ୍ ପାଇଲାନି, ଆଉ ତା ପଛ ମାନେ ଗୋଟେ ଇଏ ପକେଇଲା। କେତେ ଟଙ୍କା ନେଲା ସୂର୍ଯ୍ୟ? 100 ଟଙ୍କା। ହଁ, ଆଉ ସୂର୍ଯ୍ୟ ତାର ଆମେ ଆଗେ ଆଇବୁ, ସୂର୍ଯ୍ୟ ତା 2 ମାସ ପରେ ଆଇବ ନା ସୂର୍ଯ୍ୟ? ତା 2 ମାସ ପରେ ଆଇବ, ଆମେ ଆଗେ ଆଇବା। ଆମେ ଦେଢ଼ ମାସ ହେଇକି ଆଇବା, ସିଏ ତାର ଆଗେ ଆଇବ। ହଁ, ନିହାତି ଡବଲ କର, ସିଙ୍ଗଲ ରୁହନି, କାହିଁକିନା ଆମ ଜୀବନର ପୁରା ସିଙ୍ଗଲ, ଆଉ କାହାରି କି କିଛି ଇଏ କରିବାର ନାହିଁ କି କିଛି ଇଏ ଦେବାର ନାହିଁ।
ଯଦି ମିଳିଲା ମିଳିଲା।
ହଁ, ତୁମର ମିଳିବ, ତୁମର ମିଳିବ। ଆମେ ପୁରା ସିଙ୍ଗଲ ଏଥର, ପୁରା ବ୍ରହ୍ମଚାରୀ ହେଇଯିବ ପୁରା ଏଥର। ଦେଖନ୍ତୁ।
ଏବେ ତ କେହି କି ଝିଅ ଉପରେ ବିଶ୍ୱାସ ନାହିଁ।
କାହାରି ଉପରେ ଝିଅକୁ ଆଜି ପାଖରୁ ମୁଁ ଘୃଣା କରିନି।
ଏବେ ଧରିବେ, କାଲି ଛାଡ଼ିବେ।
ଝିଅକୁ ମୁଁ ଘୃଣା କରିନି, ତାଙ୍କ କଥା ମୁଁ ତ ବୁଝି ସାରିଛି। ତାଙ୍କ ସାମ୍ନା କେୟାର କର ଲୋକ ସମସ୍ତେ ସମାନ, ସବୁ ଝିଅ ସମାନ, କେହି ବି ଇଏ ନୁହେଁ, ସବୁ ଝିଅ ସମାନ। ଦୁନିଆରେ କେହି ଝିଅ ନାହିଁ କି ଯିଏ ଯାହା ଶକ୍ତି, ସବୁ ସମାନ। ଆମେ ଆସିଥିଲା ସେପଟେ ଦେଖି, ସେ ରାସ୍ତା ଦେଖିବା ପଛ ଦେଖି ଆମେ ଯାଉଥିଲେ, ମାନେ ଏପଟେ ଯାଉଛେ, କାହିଁକିନା ଏପଟେ ଯାଉଛି। ଏଇ ରାସ୍ତାରେ କହିତେ ଗଲେ ରାଧାକୃଷ୍ଣ ବସନ୍ତି, ଲୀଳା କରନ୍ତି ନା। ଆଁ ଏ ରାସ୍ତାଟା କିସ ଏଇଟା? ଏଇଟା ହେଉଛି ଦୁଇଟା ରାସ୍ତା ଅଛି ନା, ଏଇ ରାସ୍ତାଟା ଦେଖିପାରୁଥିବେ, ଏଇ ଆଉଛନ୍ତି ଦେଖିପାରୁଥିବେ।
ଏପଟେ ଦୁଇଟା ରାସ୍ତା ଅଛି।
ହଁ, ଏଇ ରାସ୍ତାଟା ନେ କହିତେ ଗଲେ ମାନେ କିସ କୁହନ୍ତି ତାଙ୍କୁ, ଏଇ ଯେ ହଁ, ଦେଖିପାରୁଥିବେ ସବୁ। ହଁ, ଏଇଟା ହେଉଛି କେହି କହିବାର ନାହିଁ ଏଇଠି। ଏଇଠି ଯିଏ ଯାହା କରୁ କେହି କିଛି କହିବାର ନାହିଁ। ସେ ରାସ୍ତା ଦେଖା ହେଇଥିଲା ସେ ବାଟେ, ସେ ରାସ୍ତାରେ। ଏଇଟା ହେଉଛି ପୁରା ଫାଙ୍କା, ଯିଏ ଯାହା କଲା। ଆମେ ଏଇ ଯେ ଖାଇବା ଦେଇତେ ଆଇଛେ, ଏଇପଟେ ଖାଇବା ଦେଇତେ ଆଇଛେ, ବହୁତ ଥର ଦେଖିଛେ ଏଇ ରାସ୍ତା ଦେଇକି, ବହୁତ ଥର ଦେଖିଛେ, ମାନେ face to face, face to face। ଲୋକ ଆସିଯିବେ, ବନ୍ଦ କରିଦେବେ, ଲୋକ ଚାଲିଗଲା ପରେ ଆଉଥରେ ଷ୍ଟାର୍ଟ କରିଦେବେ। ଆଉଥରେ ମାନେ ଲୋକ ଆସିବେ, ସେମାନେ ବନ୍ଦ ହେଇଯିବେ, ଆଉ ଲୋକ ଚାଲିଗଲା ପରେ ସେ ପୁଣି ଷ୍ଟାର୍ଟ ହେଇଯିବ ପୁରା। ଏଇ ରାସ୍ତାଟା ଏଇ ପୁରା ଏଇ ଇଏଟା ପୁରା ଏଇ ଇଏଟା ସେଇ ତ ଏଇଠି ବସନ୍ତି ଯିଏ ମାନେ ଇଏ କରିବା ପାଇଁ, ଏମାନେ ଏଇଠି ବସନ୍ତି ଏଇଠି। ଏ ଟ୍ରେନ୍ ଦେଖନ୍ତୁ, ପୁରା ପାଖରେ ଟ୍ରେନ୍ ଅଛି। କାଲିକି ପୁରା ଟ୍ରେନ୍ରେ ଚଢ଼ିବା, ପୁରା ଥିବେ ବହୁତ ଖୁସି, ମାନେ ଗୋଟେ ଲେଡ଼ିସ୍ କଟିବ ଠିକ୍ କେନେ ଗୋଟେ।
ଏବେ ଜାଣ।
আর একদিন আছে, 24 ଘଣ୍ଟା ବି ନାହିଁ। ଏଠି ଏନ୍ଜୟ ସରୁରା।
ଆଉ କେତେ?
24 ଘଣ୍ଟା ବି ନାହିଁ।
ଆମର 6 ଘଣ୍ଟା, 6 ଘଣ୍ଟା କାମ କରିବା ନା ସୁଜେ? ସ୍ନାକ୍ସ ଅଛି ଆଉ ରାତିରେ ଅଛି ଆଉ ଆମର ଏଇ ଅଛି। 6 ଘଣ୍ଟା କାମ କରିବା।
7 ଘଣ୍ଟା କାମ କରିବା।
ହଁ, ଆଉ 7 ଘଣ୍ଟା କାମ କରିବା, ତାପରେ ପୁରା ଘରକୁ ଦେଢ଼ ମାସ।
କମ୍ପାନୀଟା ଘୁରିଲିବା। 2 ମାସ ପରେ ଆଇବା।
ଘରକୁ ଗଲେ ମୋ ଅବସ୍ଥା କି ସବୁ ମୁଁ ବି ଜାଣେନି। ଘରକୁ ଯାଉଛି ହେଲେ ମୋ ଅବସ୍ଥା କି ସବୁ ମୁଁ ବି ଜାଣେନି ନିଜେ। ଆଉ ଷ୍ଟୁଡେଣ୍ଟ ମାନେ ସବୁ ପଳେଇ ଯାଉଛନ୍ତି, ଘରକୁ ଚାଲି ଯାଉଛନ୍ତି, ଦେଖୁଥିବେ, ଚାଲି ଯାଉଛନ୍ତି ସବୁ। ଆଉ ଆମେ କାଲିକି ଯିବା। ସେଟା ଫେଭିକ୍ୱିକ୍ ହେଇଛି ତାର। ଏ ପହଞ୍ଚିଗଲେ। ଆଉ ଫାଇନାଲି ଆମର ସପିଂ ସରିଗଲା। ଆଉ ମୁଁ ତ ସାବୁନି ଆଣି ନାହିଁ, ସାବୁନି ସାଙ୍ଗ ଛୁଆମାନେ ଆଣିବେ ବିକାଳକୁ।
କୋନଟା?
ଆଉ ସେ ତାର ଚାଲି ଯାଉଛି ରୁମ୍କୁ, ଆଉ ମୁଁ ବି ରୁମ୍କୁ ଯିମି। ଗାଧୋଇ ଗୁଧାକି ଏବେ ଏ ଜାମାପଟା ମାରିଦେମି। ଜାମାପଟା ମାରି ସାରିଲା ପରେ ଶୁଖିଦେମି, ଏକାଥରେ ପ୍ୟାକିଂ କରିକି କାଲିକି ଘରକୁ ଚାଲିଯାଉ। ଆଉ ସରିଗଲା ଏବେ, ଆଉ ଜିନିଷପତ୍ର ସବୁ ଘିନାଇଲେ। ଆଉ ଏଇଠି ବ୍ଲଗ୍ ରଖୁଛି, ଦେଖାବା ନେକ୍ସଟ ବ୍ଲଗ୍ରେ। ବାଏ।